Hi YouTube family, welcome back to my YouTube channel Odia blogger ମଧୁକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ଆଉ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛୁ ଜଗନ୍ନାଥଙ୍କ କୃପାରେ। ଆଉ ଏଠି ଦେଖିପାରୁଥିବେ, ପିନ୍ସି ମା ଆମର ସକାଳୁ ସକାଳୁ ଉଠିକି ପାଠ ପଢ଼ିବା ପାଇଁ ବସିଛନ୍ତି। ଯେହେତୁ ତାର ଆଜି ସ୍କୁଲ ଛୁଟି ଥିଲା, ତ ଏଠି ସେ ଏବେ ସକାଳୁ ଉଠିକି ଖାଇକି ପାଠ ପଢ଼ିବା ପାଇଁ ବସିଛି। ଆଉ ମୁଁ ତାକୁ ଏମିତି ଟିକେ ପଢ଼େଇ ନେଉଛି। ଆଉ ସେ ଏମିତି ମୁଁ ଯଦି ନ ବସିବି ନା, ସେ ତ ପଢ଼ିବ ନାହିଁ। ତ ଏଠି ତାକୁ ବସିକି ଟିକେ ପାଠ ପଢ଼ା ହେଉଛି। ଆଉ ଏଠି ସେ ନୂଆ ନୂଆ ପାଠ ଶିଖୁଛି, ଆଜି ଏବେ ପଣିକିଆ ଶିଖୁଛି। ତ ଏଇଠି ସେ ପାଠ ପଢ଼ି ନେବ ଫାଷ୍ଟ, ତାପରେ ଯାଇ ଖେଳା ବୁଲା ଯାହା ବି ତାର କରିବ। ତ ଏଇଠି ସେ ଟିକେ ମାନେ ଭୁଲି ଯାଉଛି, ତାକୁ ମୁଁ କହି କହି ଏମିତି ଦେଉଛି। ଆଉ ପାଠ ପଢ଼ିବା ଟାଇମ୍ରେ ତ ସେ ଚଗଲାମି ହୁଏ, ଆଉ ତଥାପି ସେ ପାଠ ପଢ଼ି ନେଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆଣୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ ଆଉ ମୋତେ ବି ଖୁସି ଲାଗିବ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସବୁ ସବୁ ଭିଡ଼ିଓରେ ଏମିତି କହିଛି, ଆଉ ଆଗକୁ ବି କହିବି। ଯଦି ଆପଣମାନଙ୍କର ଟିକେ ଦୟା ହେଇଥିବ, ତାହେଲେ ଆପଣମାନେ ନିଶ୍ଚୟ କରିବେ, ମୁଁ ଜାଣିଛି। ଧନ୍ୟବାଦ। ତ ଆଜିର ଏକ ମାନେ ବେଡ୍ ନ୍ୟୁଜ୍, ବେଡ୍ ନ୍ୟୁଜ୍ ନୁହଁ, ଖୁସି ବି ଆଉ ଟିକେ ବେଡ୍ ବି। ଏଇଠି ଦେଖିପାରୁଥିବେ, ହଜବେଣ୍ଡ ଆମର ବହୁତ ଚିନ୍ତାରେ ଏବେ ଅଛନ୍ତି, କାରଣ ମା ଏବେ ଯିବେ ଅପରେସନ୍ ପାଇଁ ଆଉ ଆଖି ଅପରେସନ୍ ହେଉଛି। ତ ସେ ଏବେ ବାହାରି ଯିବେ ଦୁଇ ଜଣ ସାରା। ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଏଠି ମା ଆଉ ମାନେ ହଜବେଣ୍ଡ ଯାଉଛନ୍ତି, ଆଉ କେହି ବି ଯାଉନାହାନ୍ତି, ଯେହେତୁ ଆଜି ବାହାଘର ସିଜନଟା ଅଛି ନା ଆଜି ଦିନରେ। ତ ଯେହେତୁ ଗାଡ଼ି ଫାଡ଼ି କିଛି ମିଳିଲାନି, ତ ମାଆଙ୍କୁ ଏମିତି ବାଇକ୍ରେ ନେଇକି ଯିବା ପାଇଁ ପଡ଼ୁଛି। ଆଉ ଅପରେସନ୍ ପାଇଁ ତ କାର୍ ଫାର୍ରେ ଯିବା କଥା କି ଆଉ କୌଣସି ମାନେ ଇଏରେ, କିନ୍ତୁ ଯେହେତୁ ମିଳିଲାନି, ତ ମାଆଙ୍କୁ ମାନେ ହଜବେଣ୍ଡ ନେଇଯାଉଛନ୍ତି ଏମିତି। ଆଉ କ'ଣ କରିବା, ଅସୁବିଧା ଅଛି ତ, ଆଉ ଅପରେସନ୍ ଜରୁରୀ ବି, ସେଥିପାଇଁ ନେଇଯାଉଛନ୍ତି ମାଆଙ୍କୁ। ଆଉ ଏଠି ଆଉ କେହି ବି ଯାଉନାହାନ୍ତି, ଯେହେତୁ ଘରେ କେହି ବି ନାହିଁ। ଆଉ ବାକି ସମସ୍ତେ ବାହାଘରକୁ ପଳେଇଥିଲେ, ଜାଣିନଥିଲେ ହଠାତ୍ ଏମିତି ମାଆଙ୍କର ଅପରେସନ୍ ହେବ ବୋଲି। ଆଉ ହଠାତ୍ ଏମିତି ମାଆ ବି ବାହାରିଗଲେ ଆଉ ଫୋନ୍ ବି ସେପଟ ଡକ୍ଟରଙ୍କ ପାଖରୁ ଆସିଲା, ତ ସେଥିପାଇଁ ଆଉ କେହି ବି ଯାଇପାରିଲେନି। ସମସ୍ତେ ବହୁତ ଦୂରକୁ ପଳେଇଥିଲେ, କେହି ଏବେ ହଠାତ୍ ଆସି ବି ପାରିବେନି, ଆଉ ଘରେ କେହି ବି ନାହିଁ। ଆଉ ଯେହେତୁ ଗାଡ଼ି ମିଳିଲାନି, ମୁଁ ବି ଯାଇପାରୁନି, ତ ଏଠି ମାଆ ଯାଉଛନ୍ତି। ଆଉ ଯଦି କିଛି ଅସୁବିଧା ହୁଏ ଆଗକୁ, ତାହେଲେ ମୁଁ ନିଶ୍ଚୟ ଯିବି। ଆଉ ଗୋଟେ ଦିନରେ ରିଟର୍ଣ୍ଣ ଆସିବାର ଅଛି, ତ ସେଥିପାଇଁ କିଛି ଏତେ ଅସୁବିଧା ନାହିଁ। ଆଉ ଯେହେତୁ ହଜବେଣ୍ଡ ଅଛନ୍ତି ନା, ତ ଆହୁରି ବି କିଛି ବି ଅସୁବିଧା ନାହିଁ। ତ ଏଇଠି ଦେଖିପାରୁଥିବେ, ସେ ରେଡ଼ି ହେଇସାରିଲେଣି ଆଉ ମାଆଙ୍କୁ ନେଇକି ଯିବା ପାଇଁ। ଆଉ ଏଇଠି ତ ଘରେ ଏବେ କେହି ବି ନାହାନ୍ତି। ଆଉ ଆପଣମାନେ ତ ଦେଖିଲେ, ମା ଗଲେ ହସ୍ପିଟାଲ ଆଉ ଅପରେସନ୍ ଅଛି ତାଙ୍କର ଆଖିର, ଆଖିରେ ପ୍ରୋବ୍ଲେମ୍ ଅଛି। ତ ଆଗରୁ ବି ଯାଇଥିଲେ ଅପରେସନ୍ ପାଇଁ, ମାନେ ଅପରେସନ୍ ପାଇଁ ନୁହେଁ, ଅପରେସନ୍ ପାଇଁ ଟେଷ୍ଟ ପାଇଁ। ଅପରେସନ୍ ହେବା ଆଗରୁ ଯେଉଁ ଟେଷ୍ଟ ସବୁ ହୁଏ, ତ ଟେଷ୍ଟ ପାଇଁ ଆମେ ସବୁ ଯାଇଥିଲୁ, ଟେଷ୍ଟ କରିକି ନେଇ ଆସିଥିଲୁ। କିନ୍ତୁ ଯେଉଁ ଡକ୍ଟର ଅଛନ୍ତି ନା, ମ୍ୟାଡ଼ାମ୍ ଅଛନ୍ତି, ସେ ଟାଇମ୍ ନେଇଥିଲେ କିଛି ସମୟ କି ମୁଁ କହିବି, ଫୋନ୍ କଲେ ତୁମେ ଆସିବ। ତ ଆଜି ଏମିତି ଦିନ ଯେ କିଛି ବି କେହି ଜାଣିନାହାନ୍ତି ଅପରେସନ୍ ହେବ କି ନାହିଁ। ତ ହଠାତ୍ ଏମିତି ଫୋନ୍ ଆସିଲା ଆଉ ମା ଏମିତି ବାହାରିକି ଗଲେ ହଠାତ୍। ଉପରେ କେହି ଯାଇନାହାନ୍ତି, ଆଉ ହଜବେଣ୍ଡ ଆଉ ମା ଯାଇଛନ୍ତି, ଦୁଇ ଜଣ ଯାଇଛନ୍ତି। ଆଉ ଘରେ କେହି ବି ନାହାନ୍ତି, ସମସ୍ତେ ବାହାଘର ଯାଇଛନ୍ତି। ଆଉ ଆମେ ଘରେ ଅଛୁ, ମୁଁ ଏକା ଅଛି ଆଉ ମୋ ମାନେ କଳ୍ପନା ଅଛି, ବାବା ଅଛନ୍ତି, ଆଉ ବାକି ସମସ୍ତେ ବାହାଘର ଯାଇଛନ୍ତି ଆଉ ଦୁଇ ଜଣ ହସ୍ପିଟାଲ ଗଲେ। କ'ଣ କରିବେ କେଜାଣେ, ଜଣା ତ ନାହିଁ କିଛି ବି। ଏବେ ଯାଇ ଫୋନ୍ ବି ଆସିନି। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ କହିଛି। ମନ ଭଲ ଲାଗୁନି, ମା ଯାଇଛନ୍ତି। ତ ଆଗକୁ ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଅପରେସନ୍ ପାଇଁ ଯାଇଛି ଏବେ ଏଇ 10:30 ପାଖାପାଖିର ବାହାରିଛି। ତାପରେ ଏବେ ତ ଗୋଟେ ହେଲାଣି, ଡାକ୍ତର ଆସିନି। ସବୁ ଟେଷ୍ଟ ଫେଷ୍ଟ ପା ହେଇସାରିଛି, କିନ୍ତୁ ଏବେ ଡାକ୍ତର ଆସିନି। ତାର କେତେବେଳେ କରିବ? ଗୋଟେ ତ ହେଇଗଲାଣି 1:30, 2ଟାରେ କରିବ କି 3ଟାରେ କରିବ କେଜାଣି। ତାର ଭାଇକୁ ଫୋନ୍ ମାରିଥିଲି, ସେ କହିଲା ମୁଁ ହେଇସାରିଲା ପରେ କହିମି, ଏବେ ମୁଁ କିଛି କହିପାରିବିନି।
ଆଜି ହବ ତାଇ ନା ଆଉ?
ହଁ, ଆଜି କିନ୍ତୁ ହବ ବୋଲି କହିଲା ତ ସେ ଯୋଉ
ଆଜି ଛୁଆଟା ଏଟାକୁ ଚାଲି ଚାଲି ଯାଉଛି କାଲିଆ।
ସେ ମ୍ୟାଡ଼ାମକୁ କୁହା ହେଇଥିଲା, ସେ ତାର ଫୋନ୍ ମାରିଦେଇଛି ହଠାତ୍। ଘରେ ବି କେହି ନାହିଁ, ଦାଦା ଦିଦି ଏମାନେ ସବୁ ବାହାଘର ପଳେଇଛି। ଆଉ ଘରେ ଲିଜା ବି ସ୍କୁଲ କଲେଜ ପଳେଇଥିଲା, ମୁଁ ଭାଇ ବି ସୁଟିଂ ଯାଇଥିଲା। ତାପରେ ହଠାତ୍ ଫୋନ୍ ମାରିଲା, କହିଲେ ମାଆକୁ ବାହାର ରେଡ଼ି ହେଇଥିକୁ, ଆଉ ସେ ମ୍ୟାଡ଼ାମର ଫୋନ୍ ଆସିଥିଲା ଆଉ ମାନେ ଅପରେସନ୍ କରେଇଦେବ ଆଜି କହୁଛି। ତ ମାଆକୁ ତ ବାହାର କରିକି ଆସିକି ମୁଁ ବି ରେଡ଼ି ହେଇଥିଲି, କିନ୍ତୁ ଗାଡ଼ି ମିଳିଲାନି ନା। ଆଉ ଯେ ଗାଡ଼ି ମିଳିଲାନି, ସେଥିପାଇଁ ଲେଇ ହେଲାନି, ମୁଁ ବି ଗଲିନି। ତ ଭାଇ କହିଲା ନା, ମୁଁ ମୋଟର ସାଇକେଲରେ ନେଇଯାଉଛି, ଆଉ ଯଦି ହୁଏ ତ ମୁଁ ଆସିକି ଆଉ ଥରେ ନେଇଯିବି, ଆଉ ରଖିବନି, ସନ୍ଧ୍ୟାବେଳକୁ ଛାଡ଼ିଦେବ ବୋଲି କହୁଥିଲେ ତ।
ମାନେ ତୁମ ସେଇଠି ଅପରେସନ ହେଇଥିଲା, ସେଇଠି ହବନି କି ବେବି?
ନା, ସେଟା ହବ ଶ୍ରୀରାମରେ ହବ।
ଶ୍ରୀରାମରେ ହବା କଥା। ହୁଁ, ଦି ଜଣ ଯାଇଥିଲେ ତ ହେଇଥାନ୍ତା। ସେ ଭାଇ ତ ଦେଇଥାନ୍ତା ଗାଡ଼ି ଯଦି ଗୋଟେ ଆସିଥାନ୍ତା। ସମସ୍ତଙ୍କୁ ଫୋନ୍ ମାରା ହେଲା, ସେ ମନା କଲେ କି ନା, ଆମେ ସବୁ ଆଜି ବାହାଘର ଡେଟ୍ ଅଛି ନା, ସବୁ ପଳେଇଛି ହେଲା। ଆଉ ଅଟୋରେ ଗଲାବେଳକୁ ଏତେ ଲେଟ୍ ହବ ନା। ଭାଇ କହିଲା ନା, ମୁଁ ବାଇକ୍ରେ ନେଇଯାଉଛି, ଯଦି ଦରକାର ହବ ମୁଁ ନେଇଯିବି। ତ ସନ୍ଧ୍ୟାବେଳକୁ ତ ଛାଡ଼ିଦେବ କହୁଛନ୍ତି। ଆଉ କିସ ବସିଛି ଘର କେହି ନାହିଁ। ପ୍ରିନ୍ସି, ପାପା, ଦାଦା, ଦିଦି ତିନି ଚାରି ଜଣ ଯାଇଛି ବାହାଘର ଚାରଗାଛିଆ।
ସବୁ ଲୋକକୁ।
ହୁଁ, ସେମାନେ ପଳେଇଛି ଚାରି ଜଣ ସାରା। ଆଉ ଲିଜା ଘର, ବାବା, ମୁଁ ତିନି ଜଣ ଘରେ ଅଛି। ଆଉ ବାଦ ବାକି ସବୁ ତ ପଳେଇଛି ଆଉ।
ହଁ।
ହୁଁ। ଘର ମୁଁ, ବାବା, ଲିଜା।
ଲିଜାକୁ ନେଲାନି ନାକି?
ଲିଜା କେନେ ଯିବ? ଲିଜା ତ ଯାଇଥିଲା, କଲେଜ ଯାଇଥିଲା ନା ସେ, ଏବେ ଆସିକି ତ ଘର। ଲିଜା, ବାବା, ମୁଁ ତିନି ଜଣ ଅଛେ।
ହଁ।
ହୁଁ।
ସବୁ ଫୁଟ ନେଇଛି ଆଉ କି।
ଆଜ୍ଞା।
ଏ ସବୁ ପୁଟରୁ ବାପ ନେଇଛି ତାକୁ ଛୁଆ ହେଇଛି ଆଉ।
ହଁ, ସେ ଦି ଜଣ ପଳେଇଛି। ଆଉ ସବୁ କେତେ ହଠାତ୍ ଉପରେ ଫୋନ୍ ଆସିଲା ସେ ଡାକ୍ତର ବି ଆଜି ହିଁ ଫୋନ୍ ଆସିବାର ଥିଲା। ଆଜି ସେମାନେ ଘରେ ନାହିଁ, ଆଜି ହିଁ ଫୋନ୍ ଆସିବାର ଥିଲା।
ଆଉ କହିଦେ ନାହିଁ ତ କେହି ନାହିଁ, ରହିକି ଯିବ କିଏ କହିଦେନି ଦେବାନି।
ତାର ଯଦି ଆଉ କିଛି କାମ ପଡ଼ିଯିବ ପୁଣି ପଳେଇବ। ତମେ ଶୀଘ୍ର ନେଇକି ଆସ, ମୁଁ ଆଜି ଫାଙ୍କା ଅଛି, ମୁଁ କରେଇଦେବି। ଟେଷ୍ଟ ତ ହେଇସାରିଛି, ଖାଲି ତ ଅପରେସନ୍ ହବ ଆଉ।
ଆଖି ପାଇଁ ଯାଇଛି ତ?
ହଁ, ଆଖି ପାଇଁ, ଆଖି ପାଇଁ।
ଦିଟା ନା ଗୋଟେ ହବ?
ଆଜ୍ଞା।
ଦିଟା ଆଖି ନା ଘରେ?
ହଁ, ଗୋଟେ ହବ। ସେ ତ ଏପର୍ଯ୍ୟନ୍ତ ହେଇନି। ଫୋନ୍ ଏବେ ଆସିଥିଲା, ଫୋନ୍ ଫାନ୍ କିଛି ତ କିଛି ହେଇନି। ସେ ତାର କୁଆଡ଼େ ଯାଇଛି, ଆସିଲେ ସେ କରେଇବ। ଆଉ ଭାଇକୁ ଫୋନ୍ ମାରିଥିଲି, ସେ ତ କହିଲା ହେଲେ ମୁଁ ଫୋନ୍ ମାରିକି ଜଣେଇବି ହେଉଛି କି ନାହିଁ, କି ଓଟି ଭିତରକୁ ଗଲେ କି ନାହିଁ।
ଯାଇନି ଏତେ ପର୍ଯ୍ୟନ୍ତ ହେଇନି, ସେ ଡେରି ଡେରି ଅବସ୍ଥା ଖରାପ ହେଇଥିବ ହେଲା ବେଳକୁ।
ତ ଫାଇନାଲି ମାଆଙ୍କର ଅପରେସନ୍ ହେଇସାରିଲାଣି। ମା ଓଟିରୁ ଏବେ ବାହାରିଲେ ଆଉ ହଜବେଣ୍ଡଙ୍କର କଲ୍ ଆସିଥିଲା ଆଉ ଫଟୋ ଆଉ ଭିଡ଼ିଓ ଦୁଇଟା ସାରା ପଠେଇଛନ୍ତି। ମାଆଙ୍କର ଭଲରେ ଭଲରେ ହେଇଛି ସବୁ ଆଉ ମା ଏବେ ଭଲ ଅଛନ୍ତି, ବାସ୍ କଥା ହେଉନାହାନ୍ତି, କିନ୍ତୁ ଆଉ କିଛି ସମୟ ପରେ କଥା ହେବେ। ଆଉ ଏବେ ହିଁ ଜଷ୍ଟ ମାନେ ଆସିଲେ, ଏବେ ଯାଇଥିଲେ 10:30 ପାଖାପାଖିରେ। ଆଉ ଗୋଟେ ବେଳେ ମୁଁ ଜାଣିଥିଲି, କନଫରେନ୍ସରେ କଥା ହେଇଥିଲି ମୁଁ ସମସ୍ତଙ୍କ ସହିତ ଯେ ହେଇନି ବୋଲି। ଆଉ ଏବେ ଆସିକି 3:27 ହେଲାଣି ଟାଇମ୍, ଉପରଓଳି 3:27ରେ ଏବେ ସକ୍ସେସ୍ ହେଇଛି। ଆଉ ବାହାରିକି ଏବେ ଆସିଲେ। ଆଉ ଯାଉଛି ମୁଁ ସମସ୍ତଙ୍କୁ ଏ ନ୍ୟୁଜ୍ଟା ଦେଇଦେବି, ବାକି ଯେଉଁମାନେ ସବୁ ଅପେକ୍ଷା କରିକି ଅଛନ୍ତି ଆଉ ମୋ ନଣନ୍ଦମାନଙ୍କୁ, ସେମାନଙ୍କୁ ବି ମୁଁ କଲ୍ କରିକି କହିଦେବି, ମାଆଙ୍କୁ କହିଦେବି, ମାନେ ମୋ ମାଆଙ୍କୁ କହିଦେବି କି ଅପରେସନ୍ ହେଇସାରିଲାଣି ଆଉ ସକ୍ସେସ୍ ହେଇଛି। ଆଉ ଏବେ ହିଁ ଫୋନ୍ ଆସିଥିଲା। ଆଉ ତାପରେ ଦେଖ ଆସିବେ କେତେବେଳେ, ଆଜି ହିଁ ପଳେଇ ଆସିବେ, ବେଶୀ ସମୟ ରହିବେନି। ଏବେ ହେଇଛି 3ଟା, 3:30 ହେଲାଣି, ତ 6ଟା ପାଖାପାଖିରେ ପଳେଇ ଆସିବେ। ଆଉ ଟିକେ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି ଫଟୋ ଭିଡ଼ିଓ ଦେଖିକି। ବହୁତ ଦିନରୁ ହେବେ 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 କହୁଥିଲା, ଆଖିଟା ପ୍ରୋବ୍ଲେମ୍ ହେଉଥିଲା, ଦେଖାଯାଉନଥିଲା, ଆଖି ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ମାନେ 6 ମାସ ପାଖାପାଖି ତ ହେଲାଣି, ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ଆଉ ଏବେ ଫାଇନାଲି ସକ୍ସେସ୍ ହେଇଛି ଆଉ ଗୋଟେ ଆଖି ହେଇସାରିଛି। ଆଉ କିଛି ଦିନ ପରେ ଆଉ ଗୋଟେ ଆଖି ହେଇଗଲେ ଦୁଇଟା ସାରା ଆଖିଟା ପୁରା କ୍ଲିଅରଲି ଦେଖିପାରିବେ। ଆଉ ଦେଖିପାରୁନଥିଲେ, ବହୁତ ଧୂଆଁ ଧୂଆଁ ଜିନିଷଟା ଦେଖାଯାଉଥିଲା, ମୋତିଆ ବିନ୍ଦୁ ଯାହାକୁ କୁହାଯାଏ, ସେଇ ମୋତିଆ ବିନ୍ଦୁ ବି ହେଇଥିଲା। ଆଉ ଏବେ ପୁଣି ଠିକ୍ ଠାକ୍ ହେଇଛି ମୋତେ ଲାଗୁଛି, ବହୁତ ଖୁସି ବି ଲାଗୁଛି। ବାବାଙ୍କୁ ଜଣେଇବି ଫାଷ୍ଟ, ବାବାଙ୍କୁ ଜଣେଇବି, ବାବାଙ୍କୁ ପଚାରିବି ରିଆକ୍ସନ୍ କେମିତି। ବାବା ବି ବହୁତ ଟେନସନ୍ରେ ଥିଲେ, କାରଣ ମାଆଙ୍କ ସହିତ, ସମସ୍ତଙ୍କ ସହିତ, ମାନେ ୱାଇଫ୍ଙ୍କ ସହିତ ହଜବେଣ୍ଡ ରହିଲା ଟିକେ ଷ୍ଟ୍ରଙ୍ଗ ମେହସୁସ୍ ହୁଏ। ଯେହେତୁ ମାଆ ଯାଇନଥିଲେ, ବାବା ଘରେ ଅଛନ୍ତି, ମା ବି ବାବା ବି ବହୁତ ଚିନ୍ତାରେ ଅଛନ୍ତି କି ମାଆ ଯାଇଥିଲେ କ'ଣ ହେଲା କ'ଣ ନାହିଁ। ମୋତେ କେତେଥର ପଚାରି ସାରିଲେଣି, କିନ୍ତୁ ମୁଁ କହିଛି କି ନା ହେଇନି ହେଇନି, ହେବ ଆଉ ଟିକେ ପରେ ହେବ। ତ ଏବେ ହେଇସାରିଲାଣି, ତ ବାବାଙ୍କୁ ଯାଇକି ନ୍ୟୁଜ୍ଟା ଦେଇଦେବା। ଚାଲନ୍ତୁ ଫାଷ୍ଟ ବାବାଙ୍କୁ ଦେଇକି ଆସିଲା ପରେ କଥା ହେଉଛି।
ହେଇଛି ଅପରେସନ୍। ହୁଁ, ଏବେ ହେଲା। ଫଟୋ ଦେଖିବ ନା ଭିଡ଼ିଓ? ଆଉ ପଠେଇଛି ପୁଅ।
ଗୋଟେ ଫଟୋ ଭିଡ଼ିଓ ପଠେଇଛି ମାର, ଦେଖେଇବି ନା? ବାବାଙ୍କୁ ଦେଖେଇଲି ଭିଡ଼ିଓ ଫଟୋ, ଆଉ ଟିକେ ନର୍ଭସ୍ ହେଇଗଲେ ଦେଖିକି। ଫାର୍ଷ୍ଟ ଟାଇମ୍ ପାଇଁ ମାଆଙ୍କୁ ଏମିତି ଦେଖିଛନ୍ତି, ଆଖି ବନ୍ଦ କରିକି ଶୋଇଛନ୍ତି, କିଛି କହୁନାହାନ୍ତି। କଥା ତ ହେବେ, ଅଧଘଣ୍ଟେ ଭିତରେ ତ କଥା ହେଇଯିବେ। ଆଉ ଆସିଲା ପରେ ଆପଣଙ୍କୁ ଦେଖାଉଛନ୍ତି ସେ କେମିତି ଭଲ ଅଛନ୍ତି କି ନାହିଁ, ଆଉ ତାଙ୍କୁ କେମିତି ମେହସୁସ୍ ହେଲା, କ'ଣ ହେଲା। ଫାର୍ଷ୍ଟ ଟାଇମ୍ ବହୁତ ଡରୁଥିଲେ। ହଜବେଣ୍ଡ କହୁଥିଲେ କି ମାନେ ସେ ବହୁତ ସ୍ପିଡ଼ ମାନେ ଥରୁଥିଲେ ଡରରେ, ଭୟରେ କି କେବେ ହେଇନି ନା ଅପରେସନ୍ ଜିନିଷ, ଡକ୍ଟର ଫକ୍ଟର ମାନେ ତାଙ୍କ ଜୀବନରେ କେବେ ବି ହେଇନି। ଆମେ ତ ଯାଉ ଦୁଇଥର ମୁଁ ହେଇସାରିଲିଣି, ଆଉ ବାକି ସମସ୍ତେ ହେଇଛନ୍ତି। ସେ ତାଙ୍କର ଜୀବନରେ କେବେ ଯାଇନଥିଲେ ହସ୍ପିଟାଲ, ଫାର୍ଷ୍ଟ ଟାଇମ୍ ଯାଇଛନ୍ତି ଆଖି ପାଇଁ। ପୁଣି ଆଖି ଯେଉଁ ଅମୂଲ୍ୟ ରତ୍ନ, ତ ତାଙ୍କ ପାଇଁ ହେଇଥିଲେ। ଆଉ ହେଇସାରିଲାଣି, ଏବେ ଆସିଲେ ଆଉ ବାକି ସବୁ ଦେଖେଇବି ଆପଣଙ୍କୁ କେମିତି ଅଛନ୍ତି କେମିତି ନାହିଁ, ଆଉ କେମିତି ସେ ଟ୍ରିଟମେଣ୍ଟ ହେଉଛନ୍ତି। ଟିକେ ଶାନ୍ତି ମେହସୁସ୍ ହେଉଛି ଆକ୍ଚୁଆଲି।